ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କହୁଛୁ? ସିଏ ବି କହୁଛି ସ୍ୱାଗତ। ହେଲା, ତ ଆମ ଝିଅର ବାର୍ଥଡେ ସରିଗଲା। ଏବେ ସେଦିନ ଆସିଥିଲେ ତା ମାମୁଁ ମାଉସୀ। ସିଏ ଗଲା ବେଳକୁ ହେଇଗଲା ରାତି 10ଟା। ଆଉ 10ଟା ହେଇଗଲା ପରେ ଆମେ ବହୁତ ଥକିଗଲୁ। ତ ଆଗକୁ ବ୍ଲଗ୍ ଆଉ କ'ଣ ଦେଖେଇବି, ଯେହେତୁ ଖାଇବା ପିଇବା ହେଇଯାଇଥିଲା ରାତିରେ, ଆଉ ଆମେ ସେଇଆକୁ ଖାଇକି ଶୋଇପଡ଼ିଲୁ। ଆଉ ଗୁଦୁ କ'ଣ କହୁଛୁ? ଛି, ଗିଟି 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 ଚଢ଼େଇ ଯାଇଛୁ ନା? ଆଇଏ, କ'ଣ ଗିଟି ଗିଟି ଗିଟି? ବୁଲେଟ୍ ଚାଲୁଛୁ? ହେଁ, ବୁଲେଟ୍ ଚଲଉଛୁ? କହିଦେ ହାଇ, ହାଇ କହିଦେ, ହାଇ। ବୋତଲ ପଡ଼ିଗଲା, ତା ହାତ ବାଜିକି। କହିଦେ ହାଇ ଆଗେ, ତା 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 କହିଦେ। ଏ ତା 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 କହିଦେ। ତା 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 ତା। କହୁନୁ ତୁ ତ କିଛି, ଖାଲି ଆଉ ହଉ। ମୁଁ କ'ଣ କହୁଥିଲି କି ସେଦିନ ରାତି ସେମାନେ ଗଲାବେଳକୁ ରାତି 10ଟା ହେଇଗଲା। ତ ଖାଇବା ପିଇବା ତ ସେତିକି କଲୁ, ଆଉ ରାତିରେ କିଛି ଖାଇବା ପିଇବା ହେଲାନି। ପେଟ ପୁରା ଫୁଲ୍, ପୁରା ଫୁଲ୍ ଥିଲା। ତାପରେ କ'ଣ ହେଲା? କିଛି ନାହିଁ, ମୁଁ ବହୁତ ଥକି ଯାଇଥିଲି କିଛି ନ କରିକି ବି। ତା ବାବା ଆଉ ତା ମାଉସୀ ମାନେ ମିଶିକି ସବୁ ଘର ସଜେଇଲେ, କିନ୍ତୁ ଥକିଗଲି ମୁଁ, ହେଲା, ଥକିଗଲୁ। ତାପରେ ଯାହା ଯେମିତି ହେଲା ସରିଗଲା। ଆଉ ତାକୁ ବହୁତ ସାରା ଆଶୀର୍ବାଦ ମିଳିଲା। ଆଉ ତାକୁ କ'ଣ କ'ଣ ସବୁ ଗିଫ୍ଟ ମିଳିଛି ମୁଁ ଆପଣଙ୍କୁ ଦେଖେଇବି, ହେଲା। ଝିଅ ଦେଖନ୍ତୁ, ସକାଳେ ସେ ବେଲୁନ ସହିତ ଦମେ ଖେଳି ସାରିକି ଏବେ ଟିକେ ରେଷ୍ଟ ନେଉଛି। ଉଫ୍ ତୋ ଚେହେରା, ଉଫ୍ ତୋ ଇଶାରା, ଉଫ୍। ହେଲେ ମୋ ମାମା ଉଲୁ କଣ ହେଇଛି? ଉଲୁ କ'ଣ ହେଇଛି, କ'ଣ ହେଇଛି? ସେ ବଲୁନ୍ ଗୁଡ଼ାକ ଦେଖିକି ତାକୁ ଆଣିବାକୁ ଚେଷ୍ଟା କରୁଛି। ତାକୁ ଦେଖୁଛି ସବୁବେଳେ। ଏ ଯେଉଁ ଝାଲରି ଲାଗିଛି ନା ଗୋଲ୍ଡେନ୍ କଲର୍, ସେଗୁଡ଼ାକ ସେ ବେଶୀ ଆଟ୍ରାକ୍ଟ ହେଉଛି। ଉଲୁ, କ'ଣ ହେଇଛି, କ'ଣ ହେଇଛି? ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଟିକେ ଅଧାରୁ ଉଠି ଯାଇଛି ନା ଟିକେ ଆଜି ସକାଳୁ, ତ ଆଉଥରେ କାନ୍ଦୁଛି, ଆଉଥରେ ଶୋଇବ। ମୁଁ ତାକୁ ଟିକେ ଶୋଇବା ବ୍ୟବସ୍ଥା ଟିକେ କରିଦେବା ଆଉ। ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା। ଓ ଲୋ ଲି ଲି ଲି। ନାଇଁ ନାଇଁ, ଆକ୍ଚୁଆଲି ମୁଁ ନା ସେ ଗୀତ ଶୁଣୁଥିଲା, ମୁଁ ଭିଡ଼ିଓ ଚକ୍କରରେ ମୁଁ ତା ଗୀତ ବନ୍ଦ କରିଦେଇଛି ନା, ତ ସେଥିପାଇଁ ଏମିତି ହେଉଛି। ସିଏ ସକାଳୁ ଉଠି ହନୁମାନ ଚାଳିଶା ନ ଶୁଣିଲେ, ତ ଭଜନ ଚାରି ପାଞ୍ଚଟା ନ ଶୁଣିଲେ ସିଏ ଏମିତି ହେବ। ହନୁମାନ ଚାଳିଶା ଶୁଣି ଦେଇଛି, ବାକି ଆଉ ଟିକେ ଭଜନ ଲାଗିଥିଲା, ମୁଁ ବନ୍ଦ କରିଦେଇଛି, ତ ସେଥିପାଇଁ ସେମିତି ହେଉଛି। ହଉ ହଉ, ଚାଲ ଭଜନ ଶୁଣିବା, ଭଜନ ଶୁଣିବା। ଓ କାଲିର ମୋ ବର୍ଗର ବାକି ଥିଲା, ମୁଁ ଖାଇନଥିଲି, ସେଥିପାଇଁ ଆଜି ଖାଉଛି। ମୋ ଥଣ୍ଡାରୁ ଦାନ୍ତ ଦରଜ ହେଇଛି, ଦାନ୍ତ କଳ, ମୁଁ ବଡ଼ ଆଁ କରିପାରୁନି ହେଲା, ତ କିଛି ଚୋବେଇ ପାରୁନି, ଟାଣ ଜିନିଷ ହେଇଛି। ଫିର୍ ବି ଖାଇଦେବି ସବୁ। ଭେଜ୍ ବର୍ଗରଟା ଗୋଟେ ଭଲ ଲାଗେ, ଖାଇଦିଏ।
ଏବେ ଦେଖୁଛି ମୋ ଝିଅକୁ ତା ବାର୍ଥଡେରେ କ'ଣ ମିଳିଛି ସବୁ। ହେଲା, ତାର ବାର୍ଥଡେରେ କେବଳ ଡ୍ରେସ୍ ହିଁ ତାକୁ ମିଳିଛି, ଆଉ କିଛି ମିଳିନି। ତ ସେଥିପାଇଁ ଡ୍ରେସ୍ ଗୁଡ଼ାକ ତାର ସବୁ ଦେଖେଇ ଦେଉଛି। ଆଉ ଫୋନ୍ଟା ରଖିବାକୁ ଟିକେ ଅସୁବିଧା ହେଉଛି, ସେଥିପାଇଁ ଏଇଟାରେ ଆକ୍ଚୁଆଲି ମୁଁ ବ୍ଲଗିଂ କରୁଛି। ହେଲା, ଏଇଟା ସେଲ୍ଫି ଷ୍ଟିକ୍ଟା ହେଲେ ଆ ଦେହରେ ମୁଁ ବ୍ଲଗିଂ କରୁଛି। ଗୁଦୁ, ରହ ରହ ରହ, ଲୋ ରହ ଲୋ, ମୋ ଗୁଦୁ, ମୋ ସୁନା ଲୋ, ଦେଖ ଯାହା ନା, ଟିକେ ଭିଡ଼ିଓ କଲ୍ କରିନାହାନ୍ତି। ଶୁଣ ଶୁଣ ଶୁଣ, ମୋ କଥାଟା ଟିକେ ଶୁଣ। ଏଇଟା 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 ଖେଳ, ଏଇଟା ହେଲେ ଭାଙ୍ଗିବୁନୁ। ଅଳ୍ପ ଧନ ବିକଳ ମନ। ଏଇ ହଁ, ଖେଳ ଏଇଟା। କ'ଣ ଦେବି ତ? ଟିକେ ରହ ରହ, ଟିକେ ରହ ରହ ମାମା, ଟିକେ ରହ। ହଁ, ହେଇଠି ନେ, ଏ ଦେଖ, ଏ ଦେଖିଲୁ ଲୋ, ଏଇ ନେ ନେ, ଏଇଟା ନେ, ଏଇଟା ନେ। ଫୋପାଡ଼ି ଦେଲା। ଏବେ ଷ୍ଟାର୍ଟ କରିବା ଗୁଦୁଲିର ଡ୍ରେସ୍ ଅନବକ୍ସିଂ। ଟିକେ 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 ଦେଖ। ଏଇଟା ହେଉଛି ଗୁଦୁଲିର। ଆପଣ ତାର ବର୍ଥଡେ ବ୍ଲଗ୍ରେ ଦେଖିଦେଇଥିବେ ଅଲରେଡ଼ି ତାର ଡ୍ରେସ୍ ଗୁଡ଼ା, ଯେଉଁଟା ତା ମାଉସୀ ଆଉ ତା ମାମୁଁ ନେଇକି ଆସିଛନ୍ତି। ସେଇଟା ତ ଅଛି, ସେଇଟା ଆଉ ଥରେ ଦେଖେଇ ଦେଉଛି। ଏଇଟା ତା ସିଲୁ ମାଉସୀ ଆଣିଛି। ହେଲା, ଏଇଟା ତା ସିଲୁ ମାଉସୀ ଆଣିଛି, ପିଙ୍କ କଲର୍ ମାମା। ଏଇଟା ସିଲୁ ମାଉସୀ ଆଣିଛି। ହେଲା, ତାପରେ ଏଇଟା ଆମେ ଯାଇଥିଲୁ, ମୋତେ ଫ୍ରକ୍ଟା ତାର ଯେତେବେଳେ ଆମେ ଯାଇଥିଲୁ ତାର ବର୍ଥଡେ କିଣାକିଣି କରିବା ପାଇଁ ମାର୍କେଟିଂ ଯାଇଥିଲୁ, ତ ଏଇ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗିଲା, ତ ମୁଁ ସେଇଟା ନେଇ ଆସିଲି। ଏଟା କାନ୍ଧ ଖସି ଯାଉଛି, ପତଲୁଟା ଯେହେତୁ କାନ୍ଧ ଖସି ଯାଉଛି, ସେଥିପାଇଁ ଟିକେ ଟାଇମ୍ ଲାଗିବ ଫିଟିଂ ହେବା ପାଇଁ ଆଉ, କିନ୍ତୁ ବଢ଼ିଆ ଲାଗୁଛି, ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ରହ ଟିକେ ରହ। ଏଇଥିରେ ଆମେ ବ୍ଲଗିଂ କରୁଛୁ, ଯେହେତୁ କିଛି ନାହିଁ ବ୍ଲଗିଂ କରିବା ପାଇଁ ଷ୍ଟାଣ୍ଡ, ସେଥିପାଇଁ। ରହ ଟିକେ ବସିତା ମାମା। ହଁ, ଏଇଟା ହେଉଛି ଏଇଟା ଆଉ ତୋ ମାଉସୀ କୁଆଡ଼େ ଦେଇଥିଲା? ସାନ ମାଉସୀ, ସାନ ମାଉସୀ। ହଁ, ରହ ଟିକେ। ଏଇଟା ତା ସାନ ମାଉସୀ ତାକୁ ଦେଇଥିଲା। ଏଇଟା ପିନ୍ଧିକି ସେ ଅଲରେଡ଼ି ଓହ୍ଲେଇ ଫୋପାଡ଼ି ସାରିଲାଣି। ଏଇଟା ତା ସାନ ମାଉସୀ ଦେଇଛି ତାକୁ। ଏଇଟା କେତେ କ୍ୟୁଟ୍ ଲାଗୁଛି ରେ ଛୋଟିଆଟା। ତ ଫ୍ରକ୍ଟା ତା ଆଣ୍ଠୁ ଯାକେ ପଡ଼ୁଛି, ପୁରା ମସ୍ତ ଲାଗୁଛି ତାକୁ, ବଢ଼ିଆ ଲାଗୁଛି ହ୍ୱାଇଟ୍ ପର୍ପଲଟା। ହଁ, ଧରିକି ଠିଆ, ଧରିକି ଠିଆ। ଏଇଟା ବଢ଼ିଆ ଲାଗୁଛି ହେଲା। ଏଟା ତାର ବଟନ୍ ଅଛି ଯେହେତୁ ପିନ୍ଧେଇବାକୁ କିଛି ଅସୁବିଧା ହେଉନି, ସାନ ହେଉନି, ବାକି ଆଣ୍ଠୁ ଯାକେ ହେଉଛି। ଆଉ ଏଇଟା ଭଲ ଲାଗୁଛି କିନ୍ତୁ ବଢ଼ିଆ ଲାଗୁଛି। ଆଉ ରୁହ ଟିକେ, ଦେଖୁଛି ପୁରା ତୋ ଡ୍ରେସ୍ ଗୁଡ଼ା, ରହ। ଏଇଟା ତା ମିକୁ ମାମୁଁ ଆଉ ମିଲୁ ମାଉସୀ। ହଁ, ରହ ଟିକେ ମାମା। ଡୁ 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 ଡୁ। ହେଲା, ଏଇଟା ତା ମିଲୁ ମାଉସୀ, ମିକୁ ମାମୁଁ। ମସ୍ତ ହେଇଛି। ୱାଓ ବାବାଲୋ, ମୁଁ ତୋର ନଉନି, ଦେଖଉଛି ଖାଲି। ହେଲା, ଏଇଟା ତା ମିଲୁ ମାଉସୀ, ମିକୁ ମାମୁଁ। ଆଉ ଏଇ ତିନିଟା ଆକ୍ଚୁଆଲି ତା ଅଜା ଆଈ ଆଉ ତା ପିଇସି ନାନୀଙ୍କ ତରଫରୁ ଏଇ ତିନିଟା ଆମେ ନେଇକି ଆସିଛୁ। ବୁଝୁ ନାଇଁ, ଏଇଟା ପ୍ୟାଣ୍ଟଟା, ଏଇଟା ତା ସାର୍ଟ, ଏଇଟା ତା ବାବାଙ୍କୁ ଆଉ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଆମେ ଦୁଇଟା ନେଇ ଆସିଲୁ। ହେଲା, ଛୁଆ ପିଲା, ଛୁଆମାନଙ୍କ ଇଏରେ ପୁଅ ପିଲା ଝିଅ ପିଲା କ'ଣ, ଆଉ ଏଇଟା ବି କିଛି ପୁଅ ପିଲା ଝିଅ ପିଲାଙ୍କର ଦେଖାଯାଉନି ଏତେ। ଏଇଟା ରଖିଦବା, ରଖିଦବା, ରଖିଦବା। ଏତିକି ଥିଲା ତାର ବର୍ଥଡେ ଗିଫ୍ଟ ଗୁଦୁଲୁର, ମୋ ସୁନାର। ହେଲା, ଏଇଟା ମୁଁ ପିନ୍ଧିକି ଆକ୍ଚୁଆଲି ତାକୁ ଚେକ୍ କଲିନି, କାହିଁକିନା ସେ ପିନ୍ଧିଲେ ନା ବେଶୀ ଥର ତା ଡ୍ରେସ୍ ଚେଞ୍ଜ କଲେ, ଏମିତି ଚେଞ୍ଜ କଲେ ସିଏ ଭାବି ରକ୍ତ ହେବ। ନାଟା ଓ ଲୁ ଲୁ ଲୁ। ତାତା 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 ତାତା।
ଦାଦା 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 କହିଦେ, ଟୁକୁ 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 କରୁଛୁ। ହଁ, ରହ ଟିକେ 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 ଟିକେ। ଏଲୋ, ମତେ ଡର ଲାଗୁଛି ମାମା। ଠିଆ ଠିଆ ଠିଆ। ଏଇଟା ହେଲା ଡ୍ରେସ୍ ତାର ଅନବକ୍ସିଂ। ଏତିକି ଥିଲା ଆଉ। ତାତା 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 କରିଦେ, ତାତା କରିଦେ, ତାତା ତାତା। ଏବେ ମୁଁ ଖାଇଲି ଚାଉମିନ, ଗୁଦୁଲିର ବାବା ଆଣିଥିଲେ। ଏବେ ଗୁଦୁଲି ଖାଇବ କ'ଣ? ବିସ୍କୁଟ କ୍ଷୀର। ସେ ଟିକେ କ୍ଷୀର ବିସ୍କୁଟ ଖାଇବ, ତାକୁ ଟିକେ ଦେଇଦେବା। ଓହୋ, ରହ ରହ। ଏଇ ମୋ ମାମା ଖାଇଦବ। କ୍ଷୀର ବିସ୍କୁଟ ହେଉଛି ତା ଫେଭରେଟ୍। ସେଇଟା କ୍ଷୀର ବିସ୍କୁଟ ଖାଇଦେବ, ତାକୁ ଭଲ ଲାଗେ। ମାମାକୁ ଖାଇଦେବ। ଏ ଚୁଟିଟା ସେ ବାନ୍ଧିବାକୁ ଜମା ଦେଖଉନି। ଦେଖୁନ, ଦେଖ ଦେଖ ଦେଖ। ଆଉ ହୋ, ରହ ଟିକେ, ବାନ୍ଧିଦେବା। ରହ ରହ ରହ, ବାନ୍ଧିଦେବା। ରହ, ବାନ୍ଧିବାକୁ ପଡ଼ିଲା। ଏ ରବର ବ୍ୟାଣ୍ଡଟା ଦବ। ସେଇଠି କଣ ଦେଖୁନ। ଥାଉ ଥାଉ ସେତିକି।
ବେଲୁନ।
ଦେଖନ୍ତୁ, ମୁଁ ଏ ଥାକଟାକୁ ବସି କେତେ କଷ୍ଟରେ ସଜାଡ଼ିଲି। ଇଏ ଆସିକି, ଗୁଦୁ, ଏ ଗୁଦୁ, କ'ଣ କରୁଛୁ? ବେଶୀ ଦୁଷ୍ଟ। ଆଜି ଏଗୁଡ଼ା ସବୁ ଟାଣିକି ବାହାର କରୁଛି। ଏ ଉପରେ ଯେଉଁ ପେପର ପଡ଼ିଛି ତାକୁ ଖାଉଛି। ଏ ଦୁଷ୍ଟ। ମୁଡ୍ ଖରାପ କରି କ'ଣ ବ୍ଲଗ ବନେଇବି କୁହ ଆଗ?
ମୋ ସ୍ତ୍ରୀର ଦେଖୁଛନ୍ତି ମୁଡ୍ ଖରାପ ହେଇଯାଇଛି। ହେଲା, ମୁହଁରେ ଲାଇଟ୍ ଟିକେ ଫୋକସ୍ କରିବା। ଫ୍ଲାସ୍ ଅନ୍ କରିଦେଉଛି। ଦେଖନ୍ତୁ, ମୋ ସ୍ତ୍ରୀର ମୁଡ୍ ଖରାପ ହେଇଯାଇଛି। ଆଉ ଏଠି ହାତରେ
ଆମ ସ୍ତ୍ରୀର ମୁହଁ ତ ସବୁବେଳେ ଖରାପ, ସେଇଟା ବି କହିଦିଅ।
ଏଇଟା ହାତରେ ଦେଖନ୍ତୁ ଲମ୍ବା ରୋଲଟା ଧରିଛନ୍ତି।
ମୁହଁ ତ ଖରାପ ଖରାପ, ମୁଡ୍ ସେମିତିରେ ଖରାପ କରିଦେଇଛି।
ରୋଲ ଖୋଲା ହେଉଛି, ସେଥିପାଇଁ ମୋ ସ୍ତ୍ରୀ ଟିକେ ରୋଲ କାଟୁଛନ୍ତି, ରୋଲ ଖାଇବେ। ଏଇ ଦେଖ, ରୋଲ ଖୋଲା ହେଲା। ଖାଇଥିଲେ ଖାଇଥିଲେ ଖାଇଥିଲେ, ରୋଲ ଖାଇଥିଲେ। ଏଇଟା ଆକ୍ଚୁଆଲି ଭେଜ୍ ରୋଲଟା, ଆଜି ମଙ୍ଗଳବାର ତ ମ୍ୟାଡ଼ାମ୍ ଆଜି ନନଭେଜ୍ ଖାଉନାହାନ୍ତି, ଭେଜ୍ ରୋଲ୍ ଖାଉଛନ୍ତି। ଠିକ୍ ଅଛି, ଟେଷ୍ଟ ଅଛି। ଓକେ, ଯାଉ ଭେଜ୍ ରୋଲ୍। ମୁଁ ଜାଣିବାକୁ ଚାହୁଁଛି, ଭେଜ୍ ରୋଲ୍ର ଦାମ ମାତ୍ର 20 ଟଙ୍କା। ଆଉ ଏମିତିଆ ରୋଲ୍ ଯଦି ଆପଣ ଖାଇବାକୁ ଇଚ୍ଛା କରୁଛନ୍ତି, ଟେଷ୍ଟି ରୋଲ୍, ତେବେ ରୋଲ୍ ପାଇଁ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। କେବଳ ଏଇଟା ଏତେ ଦେଖନ୍ତୁ, ସୋୟାବିନ୍ସ ପଡ଼ିଛି, ଗାଜର ଫାଜର ପଡ଼ିଛି, ପତ୍ତାକୋବି ପଡ଼ିଛି। ଆଉ ତ ଆପଣ ଏଇ ରୋଲ୍ ପାଇଁ ସିଧା ଯିବେ ପଳାଶୁଣି ହାଟ। ପଳାଶୁଣି ହାଟ ରାସ୍ତାରେ ଗଲାବେଳୁ ସେଠି ଆପଣ ପଚାରିଦେବେ କାହାକୁ ବି, ଗୋଟେ ବହୁତ ବଢ଼ିଆ ହୋଟେଲ ମିଠା ଦୋକାନ ଅଛି। ସେଠି 20 ଟଙ୍କାରେ ଚାଉମିନ, ରୋଲ୍ ସବୁ ମିଳେ, ଆପଣ ସେଠି ପାଇଯିବେ। ଆଉ
ତମେ ଖାଅ, ମତେ କ୍ୟାମେରା।
ମୋର ସୁଟିଂ କରୁ।
ଖାଇପାରିବୁନି ମାମା, ରାଗ ହେଇଛି। ରାଗ। ବାବାଙ୍କୁ ଟିକେ ଦେବା, ବାବାଙ୍କୁ ଦେବା।
ନାଇଁ, ତୁ ଖା, ତୁ ଖା। ନାଇଁ, ଖା, ସୁଟିଂ କରୁଛି ପରା।
ଦି ଜଣ ଏଠି ବସିଛନ୍ତି ବାଲକୋନିରେ, ପବନ ଖାଉଛନ୍ତି, ରୋଲ ଖାଉଛନ୍ତି। ଆକ୍ଚୁଆଲି ଘର ଭିତରେ ବହୁତ ଗରମ ହେଉଛି ନା, ସେଥିପାଇଁ ବାଲକୋନିରେ ଟିକେ ବସିବା, ପବନ ଖିଆ ହେଉଛି। ଫ୍ଲାସ୍ ଅନ୍ କରିଛି, ତାକୁ ଏପଟକୁ ଦେଖ, ଦେଖାଉନି। ହଁ, ଏଇଟ୍ ଫ୍ଲାସ୍ ଅନ୍ କରିଛି ନା, ଆଉ ଏପଟକୁ ଚାହିଁ ଦେଉଛି ଫ୍ଲାସ୍କୁ। ଭଲ ଭଲ ଲେଖନ୍ତୁ ବୁଦୁଟା। ହଁ, ଏ ତାଙ୍କର ପବନ ଖାଉଥାନ୍ତୁ, ଘରେ ଦୁନିଆ କାମ ପଡ଼ିଛି।
କହ।
କ'ଣ କହିବି?
ଆଚ୍ଛା, ବର୍ତ୍ତମାନ ଅଟା ଦଳା ହେଉଛି।
ଏଇଟା ଝିଅ ପାଇଁ ହେଉଛି, ଏତେ ଏତିକି କ'ଣ ପାଇଁ ହେଉଛି ସମସ୍ତେ ଭାବିବେନି। ଏଇଟା ଝିଅ ପାଇଁ ହେଉଛି, କ୍ଷୀର ବସିଛି, ସେ ରାତିରେ ଖାଇବ ରୁଟି କ୍ଷୀର। ରୁଟି କ୍ଷୀର ଖାଇବ, ସେଇଟା ତା ଫେଭରେଟ୍ ରାତିରେ।
ଏଇଟା ଆମର କ୍ଷୀର ବସିଛି ଏଇଠି, ଅଟା ରୁଟି ହେବ, କ୍ଷୀର ରୁଟି ଖାଇବ।
ଡିନର।
ହଁ, ଆଉ ଘର ଦ୍ୱାର ଟିକେ ସଫା ହେଇଥିଲା, ଏବେ ପୁଣି ଆଉ ଥରେ ଟିକେ କଚଡ଼ା ହେଇଯାଇଛି। ଆଉ ଟିକେ ସଫାସଫି କରିଥିଲେ।
ସବୁ ଜିନିଷ ପତ୍ର ଗୁଡ଼ାକ ସଫା। ତାତା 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 ତାତା।